ପ୍ରତାପପୁର ତୁମ୍ବେଶ୍ୱର ପୀଠରେ ପ୍ରବାହିତ ଋଷିକୁଲ୍ୟା ନଦୀର ଦୂଷିତ ପରିବେଶରେ କାଉଡ଼ିଆଙ୍କ ଜଳ ଉଠାଣ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁରଠାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଦ୍ୱାରା ଗଙ୍ଗା ନଦୀଠାରୁ 1000 ବର୍ଷରେ ବଡ଼ ଋଷିକୁଲ୍ୟା ନଦୀରେ ଭାସି ଆସୁଥିବା ଲାଉତୁମ୍ବକୁ ପୂଜା କରି ତୁମ୍ବେଶ୍ୱର ନାମରେ ନାମିତ କରିଥିଲେ ଏବଂ ସେହି ପୀଠ ସମ୍ମୁଖରେ ଉତ୍ତର ବାଙ୍କ ହୋଇ ପ୍ରଭାବିତ ଋଷିକୁଲ୍ୟା ନଦୀରୁ ଓଡ଼ିଶାର କୋଣ ଅନୁକୋଣରୁ ଦଳ ଦଳ ହୋଇ କାଉଡ଼ିଆମାନେ ଆସି ସ୍ନାନ କରି ଶୁଦ୍ଧ ହୋଇ ବ୍ରାହ୍ମଣଙ୍କ ଦ୍ୱାରା ବାଲିରେ ଶିବଲିଙ୍ଗ କରି ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା ହୋମକର୍ମ କରି ନଦୀରୁ ପାଣି ଧରି ଓଦା ବସ୍ତ୍ରରେ ତୁମ୍ବେଶ୍ୱର ପୀଠକୁ ଆସିଥାନ୍ତି। ମନ୍ଦିରର ଚତୁଃପାର୍ଶ୍ୱ ପରିଭ୍ରମଣ କରି ନିଜ ଗନ୍ତବ୍ୟ ସ୍ଥଳକୁ ଖାଲି ପାଦରେ ଚାଲି ଚାଲି ବହୁ ଦୂରଦୂରାନ୍ତ ବିଭିନ୍ନ ଜିଲ୍ଲାକୁ ଯାଇ ଗାଁ ଶିବ ମନ୍ଦିରରେ ନିଜର ତଥା ବିଶ୍ୱର ମଙ୍ଗଳ ପାଇଁ ଜଳ ଅଭିଷେକ କରିଥାନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଧରି ଆସୁଥିବା ବିଭିନ୍ନ ପଲିଥିନ୍ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ସେହି ସ୍ଥାନରେ ପକାଇ ପାଣି ଧରି ନିଜ ଗନ୍ତବ୍ୟ ସ୍ଥଳକୁ ଚାଲିଯାଆନ୍ତି। କିନ୍ତୁ ତାଙ୍କର କହିବା କଥା ଯେ ସେମାନେ ବହୁତ ଦୁଃଖିତ ଅଟନ୍ତି, କାରଣ କମ୍ ସମୟରେ ପାଣି ଧରି ବହୁତ ଦୂରକୁ ଯିବାକୁ ଥିବାରୁ ସେମାନେ ଆଣିଥିବା ବର୍ଜ୍ୟବସ୍ତୁକୁ ପୋଡ଼ି ପାରୁନାହାନ୍ତି କି ପୋତି ପାରୁନାହାନ୍ତି। ଏହାପରେ ସେମାନଙ୍କଠାରୁ ଯଦି କିଛି ଅର୍ଥ ପଞ୍ଚାୟତ କିମ୍ବା ସ୍ୱେଚ୍ଛାସେବୀ ଆଦାୟ କରି ସୋମବାର ପରେ ମଙ୍ଗଳବାର ଏହି ସଫା କାର୍ଯ୍ୟ କରିଥାନ୍ତେ, ତେବେ ପରିବେଶ ସଫା ହେବା ସହ ପଞ୍ଚାୟତ ଓ ସ୍ଥାନୀୟ ପୀଠର ବିକାଶ ହେବା ସହ ଆସୁଥିବା କାଉଡ଼ିଆ ଭକ୍ତମାନେ ମଧ୍ୟ ଉପକୃତ ହୋଇପାରିଥାନ୍ତେ। କିନ୍ତୁ ଏନେଇ ସ୍ଥାନୀୟ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ଶ୍ରାବଣ ମାସ ସରିଲେ ତାହାକୁ ସଫା କରିବେ। ଏହି କଥା ଉପରେ ଜନସାଧାରଣ, ଆଇନଜୀବୀ, ବରିଷ୍ଠ ନାଗରିକମାନେ ନାପସନ୍ଦ କରିବା ସହ ପଞ୍ଚାୟତର ଅର୍ଥ ନଚେତ୍ ବିଡିଓଙ୍କ ସହ କଥାବାର୍ତ୍ତା କରି ପଞ୍ଚାୟତ ସମିତିରୁ କିମ୍ବା ସଫା ପାଇଁ ସେମାନଙ୍କଠାରୁ ଅର୍ଥ ଆଦାୟ କରି ମଧ୍ୟ ଗୋଟିଏ ସୋମବାର ପରେ ତାହାକୁ ସଫାସୁତୁରା କରିବା କଥା। ଏହାପରେ ବିଡିଓଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଅତିରିକ୍ତ ବିଡିଓଙ୍କୁ ପଚାରିବାରୁ ସେ ମନ୍ତବ୍ୟ ଦେଇଥିଲେ ଯେ ପଞ୍ଚାୟତର ଅର୍ଥରୁ ମଧ୍ୟ ସେମାନେ ପରିବେଶକୁ କ୍ଲିନ୍ କରିପାରିବେ ଓ ଯଦିଓ ଅର୍ଥ ଦରକାର ପଡ଼ୁଛି, ତେବେ ଉପଜିଲ୍ଲାପାଳ ନଚେତ୍ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ତାର ବିହିତ ବ୍ୟବସ୍ଥା କରିପାରିବେ, କିନ୍ତୁ ତାହାକୁ ଏପରି ଦୂଷିତ କରି ପକାଯାଇ ପାରିବ ନାହିଁ। ସରପଞ୍ଚ ଏହି କଥାକୁ ଟିକେ ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। ଏହି ବର୍ଷ ଯୋଡ଼ା ଶ୍ରାବଣ ମାସ ପଡ଼ୁଥିବାରୁ ସେହି କୁଢ଼ କୁଢ଼ ଅଳିଆ ଆବର୍ଜନାରେ କାଉଡ଼ିଆମାନେ ପୂଜା ସାରି ପାଣି ଧରି ନିଜ ଗନ୍ତବ୍ୟ ସ୍ଥଳକୁ ଚାଲିଯାଉଥିଲେ ମଧ୍ୟ ଏହି ପଞ୍ଚାୟତ ଓ ପୀଠ ପ୍ରତି ତାଙ୍କର ଯେତିକି ଭକ୍ତି ବିଶ୍ୱାସ ରହିବା କଥା, ସେହି ଦୂଷିତ ପରିବେଶ ତାଙ୍କ ମନକୁ ବେଶୀ ଆଘାତ ଦେଇଥିବାର ସେମାନେ କହିଛନ୍ତି। ତେବେ ଆଉ 2-3 ଦିନ ପରେ ଏହି ବର୍ଷର 60 ଦିନର କାଉଡ଼ିଆଙ୍କ ଜଳ ଉଠାଣ କାର୍ଯ୍ୟ ସରିବ। ତେବେ ଏହି ଦୂଷିତ ପରିବେଶକୁ ସଫାସୁତୁରା କରି ଆମ ବ୍ଲକ ଏବଂ ସେହି ପଞ୍ଚାୟତ ଯେତିକି ଗର୍ବିତ ହେବା କଥା, ତାହା କଥାରେ ରହିଗଲା। ଗାଁ ପରିମଳ ଧୋବା ତୋଠାରୁ ଜଣାପଡ଼ିଲା ଭଳି ଏହି ଗାଁ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ସବୁଦିନ ପାଇଁ ମନେ ରହିଗଲା। ତାହାଦ୍ୱାରା ସେହି ଗାଁ ପ୍ରତି କେତେ ନକାରାତ୍ମକ ବାତାବରଣ ସୃଷ୍ଟି ହେବା ସହ ଦୁର୍ଗନ୍ଧ ପରିବେଶ ରୋଗ ସୃଷ୍ଟି ହୋଇ ଲୋକମାନଙ୍କୁ ଗ୍ରାସ କରୁଥିବା ତାହା ସରପଞ୍ଚ ବୁଝିବା କଥା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି।
ମୁଁ ପ୍ରତାପପୁର ପଞ୍ଚାୟତର ଜଣେ ସଭ୍ୟ। ଆମର ଏଠି ପ୍ରତାପପୁରର ରାମ ପୂଜିତ ଠାକୁର ହଜାର ହଜାର ବର୍ଷ ଧରି ଅଛି। ଏଥିରେ ବହୁତ ବାହାରୁ, ଜିଲ୍ଲା ବାହାରୁ, ଅନ୍ୟ ଜାଗାରୁ ସବୁ କାଉଡ଼ିଆମାନେ ଆସି ପାଣି ଭାର ଉଠାଉଛନ୍ତି। ଏଥିରେ ସେମାନେ ପୂଜାପୂଜି କରି ଯେଉଁ ପଲିଥିନ୍ ଅଳିଆ ଆସବରା ହେଇ ଅଛି, ସେମାନେ ସେଥିରେ ରହି ପୂଜାବିଧି କରି ବହୁତ ଅସନ୍ତୋଷ ହେଉଛନ୍ତି। ଏଥିରେ ପଞ୍ଚାୟତ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏଣୁ ବିଡ଼ିଓ ମହାଶୟଙ୍କୁ ମଧ୍ୟ କହୁଛୁ, ଏଥିରେ ଦୃଷ୍ଟି ଦିଅନ୍ତୁ, ପ୍ରତାପପୁର ପଞ୍ଚାୟତକୁ ଟିକେ ରକ୍ଷା କରନ୍ତୁ। ଏଥିର ପରିଷ୍କାର କରିବା ପାଇଁ ବିଡ଼ିଓଙ୍କୁ ଆମେ ଅନୁରୋଧ କରୁଛୁ। ପ୍ରତାପପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଏଥିରେ ମୁଣ୍ଡ ଖର୍ଚ୍ଚ କଲେନି। ବହୁତ ଅଳିଆ ଅସକରା ହେଇଅଛି। ଏଥିପାଇଁ ବିଡ଼ିଓଙ୍କୁ ଆମେ ଅନୁରୋଧ କରୁଛୁ, ଏ ପରିଷ୍କାର କରି କାଉଡ଼ିଆଙ୍କୁ ଉତ୍ସାହିତ କରନ୍ତୁ।
ପୁରୁଷୋତ୍ତମପୁର ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।